ସ୍ୱାଧୀନତା ଦିବସ ଅବସରରେ ବନ୍ଦେ ମାତରମ୍ ସଙ୍ଗୀତ ପରିବେଷଣ ସମୟରେ କଂଗ୍ରେସ ଦଳର ବରିଷ୍ଠ ନେତୃବୃନ୍ଦଙ୍କ ଆଚରଣକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। ଶନିବାର ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦେ ମାତରମ୍ ସଙ୍ଗୀତ ପରିବେଷଣ ସମୟରେ କଂଗ୍ରେସ ନେତୃବୃନ୍ଦଙ୍କ ଦ୍ୱାରା ସଙ୍ଗୀତକୁ ଅସମ୍ମାନ କରାଯାଇଥିବା ଅଭିଯୋଗ କରି ଏକ କ୍ୟାଣ୍ଡେଲ ରାଲିର ଆୟୋଜନ କରାଯାଇଛି। ବୌଦ୍ଧ ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ଯୁବ ମୋର୍ଚ୍ଚା ସଭାପତି ମଣ୍ଟୁ ସାହୁ, ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ରାମଚନ୍ଦ୍ର ତାଣ୍ଡି ଓ ବହୁ ବିଜେପି ନେତା ଓ କର୍ମୀ ଏହି କ୍ୟାଣ୍ଡେଲ ରାଲିରେ ସାମିଲ ହୋଇ ଉଭୟ ଗାନ୍ଧୀ ଛକ ଓ ଏନ୍ଏସି ଛକଠାରେ କଂଗ୍ରେସର ଏଭଳି ଆଚରଣକୁ ତୀବ୍ର ନିନ୍ଦା କରିଥିଲେ। ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ସର୍ବୋପରି ଦେଶର ଅଖଣ୍ଡତା ନାଗରିକଙ୍କ ପାଇଁ ପ୍ରାଥମିକତା ହୋଇ ରହିଥିବା ବେଳେ କଂଗ୍ରେସର ଏଭଳି ଆଚରଣ ବିରୋଧରେ ବୌଦ୍ଧ ଜିଲ୍ଲା ବିଜେପି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି।
ଯେଉଁ କାଲି 15 ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳନ କରାହେଉଥିଲା, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଦିଲ୍ଲୀରେ ଯେତେବେଳେ ଆମର ବନ୍ଦେ ମାତରମ୍ ଚାଲିଥିଲା ଗୀତ, ଯେଉଁ ରାଷ୍ଟ୍ରଗାନ ଚାଲିଥିଲା, ସେହି ସମୟରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଉ ମଲ୍ଲିକାର୍ଜୁନ ଖଡ଼ଗେ ମଝିରେ ସେ ତାକୁ ବନ୍ଦ କରିବା ପାଇଁ କହୁଥିଲେ ଇସାରାରେ। ତ ସେ ରାଷ୍ଟ୍ରଗାନର ଯେଉଁ ଅପମାନ କରିଥିଲେ, ସେଥିପାଇଁ ଆମେ ବିରୋଧ ପ୍ରଦର୍ଶନ କରିଥିଲୁ ଆଉ କ୍ୟାଣ୍ଡେଲ ଯାତ୍ରା କଲୁ ଯେ ରାଷ୍ଟ୍ରପତି ଅପମାନ, ରାଷ୍ଟ୍ରଗାନର ଅପମାନ, ଏଟା ରାଷ୍ଟ୍ରପତି ଅପମାନ ଆଉ ସେଟା ହିନ୍ଦୁସ୍ତାନରେ ଚଳିବ ନାହିଁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।